ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ନନ୍ତି ଦିବ୍ୟୈସ୍ତବୈ ବେଦେ ସାଙ୍ଗପ୍ରଦକ୍ରମୋପନିଷଦେ ଗାୟନ୍ତି ଯଂ ସାମଗାಂ ଧ୍ୟାନାରବସ୍ଥିତ ତଦ୍ଗତେନ ମନସାಂ ପଶ୍ୟନ୍ତି ଯଂ ଯୋଗିନଂ ତସ୍ୟାନ୍ତଂ ନ ବିଦୁ ସୁରାସୁରଗଣାಂ ଦେବାୟ ତସ୍ମୈ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ସାନ୍ଧ୍ୟ ଅଧିବେଶନର ଧାରା ବିବରଣୀ ପ୍ରବଚନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ପତିତପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଶ୍ରୀମନ୍ଦିରରୁ ମଧ୍ୟ ଶ୍ରୀ ମହାପ୍ରସାଦ ଅନେକ ବ୍ୟକ୍ତି ବିଶେଷଙ୍କର ସବୁ ବରାଦ ଭୋଗ ଥାଏ। ଯେଉଁ ବୋଝ ଦେଖାଯାଉଛି, ସେ ବୋଝ ମାଧ୍ୟମରେ ଭୋଗ ସବୁ ବୋଝିଆମାନେ ଆଣି ବିଭିନ୍ନ ସ୍ଥାନରେ ଦେଇଥାନ୍ତି। ଏତଦ ବ୍ୟତୀତ ଅନେକ ଦର୍ଶନାର୍ଥୀମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। କିଛି ଦର୍ଶନାର୍ଥୀ ଦର୍ଶନ ସାରି ଫେରୁଛନ୍ତି। ଗୋଟିଏ ପବିତ୍ର ଦିନ ଆଜି ଶ୍ରୀମନ୍ଦିରରେ ମୂଳାଷ୍ଟମୀ ସହସ୍ର କୁମ୍ଭାଭିଷେକ, ଷୋଡ଼ଶ ଦିନାତ୍ମକ ଦୁର୍ଗୋତ୍ସବ ପୂଜା ମଧ୍ୟ ଆରମ୍ଭ ହୋଇଛି, ଦ୍ୱିତୀୟା ଓଷା। ଏଭଳି ଭାବରେ ଆଜିର ଦିନଟି ଗୋଟିଏ ପ୍ରଶସ୍ତ କାଳ। ବିଶେଷ ଭାବରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ସେଇ ଭବ୍ୟ ଶ୍ରୀମନ୍ଦିର ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରକୁ ଦର୍ଶନ କଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଦେଖାଯାଇଥାଏ, କାରଣ ଇଏ ଶ୍ରୀମନ୍ଦିର ମଧ୍ୟ ସେଇ ପ୍ରଭୁଙ୍କର, ସେଇ ଭଗବାନଙ୍କ ସ୍ୱରୂପ। ଇଏ ମଧ୍ୟ ଭଗବାନଙ୍କ ସ୍ୱରୂପ ଭାବରେ ଅନେକ ଭକ୍ତ ଶ୍ରୀମନ୍ଦିରକୁ ଜଗନ୍ନାଥ ସ୍ୱରୂପରେ ମଧ୍ୟ ମୁଣ୍ଡିଆ ମାରିଥାନ୍ତି, କାରଣ ଇଏ କ୍ଷେତ୍ର ହେଉଛନ୍ତି ଜଗନ୍ନାଥମୟ। ଯୁଆଡ଼େ ଦେଖିବେ ସିଆଡ଼େ ମହାପ୍ରଭୁ। ପବିତ୍ର ଶାରଦୀୟ ଦୁର୍ଗୋତ୍ସବର ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଯାଇଛି। ମହାପ୍ରଭୁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ୟ ନାଁ ହେଉଛି ପୁରୁଷୋତ୍ତମ। ସେଥିପାଇଁ କୁହାଯାଏ ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା ମହିମା ଜୟ ପ୍ରଭୁ ଜୟ ଜୟ ଦେବା। ଜୟ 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 ପ୍ରଭୁ ନିଖିଳ ବିହାରୀ, ସାଧୁ ସନ୍ଥନ ଜନହିତକାରୀ। ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆମେ ସେଇ ପତିତ ପାବନ ବାନା, ମାଳ ମାଳ ବାନାର ଦୃଶ୍ୟକୁ ଦେଖୁଛେ। ଭଗବାନଙ୍କର ସେଇ ଅପୂର୍ବ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ଦଧିନୌତିର ଉର୍ଦ୍ଧ୍ୱ ଦେଶ, ଯାହାଙ୍କୁ ନେତ୍ରପଟରେ ଦର୍ଶନ କଲେ ଅନେକ ଦୁଷ୍କୃତ ନାଶ ହେଇ ମହାପ୍ରଭୁଙ୍କର କୃପା ମିଳିଥାଏ। ଆପଣମାନେ ମଧ୍ୟ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ ସହିତ ବାଟମଙ୍ଗଳା, ଅନ୍ୟାନ୍ୟ ତୀର୍ଥ, ମହୋଦଧି ଆଳତୀ, ବିଭିନ୍ନ ପ୍ରକାର ବର୍ଷ ସାରା ଯାନି ଯାତ୍ରାର ସିଧା ପ୍ରସାରଣ ପ୍ରଭୁଙ୍କର ଲୀଳା ଗୁଡ଼ିକ ଦେଖୁଛନ୍ତି। ଯଦି କୌଣସି ଭକ୍ତମାନେ, ଦର୍ଶକ ବନ୍ଧୁ, ଆପଣଙ୍କର ଜୟ ଜଗନ୍ନାଥ ଟିଭି ଆସୁନାହିଁ, ତେବେ DTH କିମ୍ବା କେବୁଲ ଅପରେଟରଙ୍କୁ ଯୋଗାଯୋଗ କରି ଜୟ ଜଗନ୍ନାଥ ଟିଭି ଘରକୁ ଆଣନ୍ତୁ ଏବଂ ମହାପ୍ରଭୁଙ୍କୁ ନିରବଚ୍ଛିନ୍ନ ଭାବରେ ଦର୍ଶନ କରିପାରିବେ।
ଆଜି ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ, ଯାହାଙ୍କୁ ପୁରୁଷୋତ୍ତମ କୁହାଯାଏ, ସେଥିପାଇଁ କୁହାଯାଇଛି ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଏ ରହସ୍ୟ, ପୁରୁଷୋତ୍ତମ ରହସ୍ୟକୁ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ। ଆମେ ତ ସାଧାରଣ ମଣିଷ, ଆମେ ବା କ'ଣ ବୁଝିବା? ସେଥିପାଇଁ କୁହାଯାଏ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସେ ସ୍ୱରୂପ କ'ଣ, ତାଙ୍କର ଲୀଳା ଏଠି କ'ଣ, ସେ କେଉଁ ସ୍ୱରୂପରେ ଦର୍ଶନ ଦେଉଛନ୍ତି ତା ଜାଣି ହୁଏ ନାହିଁ। ତଥାପି ରହସ୍ୟମୟ ଦେବ ଦେବୀଙ୍କର ଏଇ ଅନେକ ଯେହେତୁ ଦେବତାମାନେ ମଧ୍ୟ ଶ୍ରୀମନ୍ଦିର ମଧ୍ୟରେ ରହିଛନ୍ତି, ତା ଭିତରେ ପ୍ରଭୁ ସର୍ବଦେବତାଙ୍କୁ ରଖି ନିଜେ ରହସ୍ୟାବୃତ ହୋଇଯାଇଛନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖିବେ କିଏ କେତେ ପ୍ରକାରର ମହାପ୍ରଭୁଙ୍କୁ ସ୍ତୁତି କରିଥାନ୍ତି। ଯାହା ଦୃଷ୍ଟିରେ ଯାହାର ଇଷ୍ଟ ଦେବତା ଯିଏ, ସେ ମଧ୍ୟ ମହାପ୍ରଭୁଙ୍କୁ ତା ସହିତ ହେଉଛନ୍ତି ଆରୋପିତ କରିଦିଅନ୍ତି। ଆଦିବାସୀମାନେ ଜଗନ୍ନାଥଙ୍କର ଶବର ଦେବତା ଯେହେତୁ ସେମାନେ କହନ୍ତି ଯେ ଆମର ସେ ଦେବତା। ଜୈନମାନଙ୍କ ପାଇଁ ଭଗବାନଙ୍କୁ ସେ ଋଷଭନାଥ, ସେ ତାଙ୍କର ନାଥ। ବୌଦ୍ଧମାନଙ୍କ ପାଇଁ ବୁଦ୍ଧ, ବୌଦ୍ଧାନାମ ବୁଦ୍ଧ ରୂପಂ ଋଷଭଜତି ପରୋ ଜୈନ ସିଦ୍ଧାନ୍ତ ସାରମ। ଜୈନମାନଙ୍କ ପାଇଁ ଋଷଭନାଥ, ବୈଷ୍ଣବମାନଙ୍କ ପାଇଁ ଭଗବାନ ସେଇ ଶ୍ରୀପତି, ଶୈବମାନଙ୍କ ପାଇଁ ଭୈରବ ଭଗବାନ, ଶାକ୍ତମାନଙ୍କ ପାଇଁ ମହାକାଳୀ। ଯିଏ ଯେଉଁ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହିଁଛି, ତା ପାଇଁ ଜଗନ୍ନାଥ ମହାପ୍ରଭୁ ସେଇ ରୂପରେ ଦର୍ଶନ ଦେଇଥାନ୍ତି। ଭଗବାନଙ୍କର ସେଇ ପବିତ୍ର ସ୍ଥାନ ଆମେ ଦେଖୁଛେ ରୋଷଶାଳ, ଯାହା ମେଘନାଦ ପ୍ରାଚୀରର ଉର୍ଦ୍ଧ୍ୱ ଦେଶରେ ଯେଉଁ ପବିତ୍ର ରୋଷଶାଳ ଦୃଷ୍ଟିଗୋଚର ହେଉଛି, ଆପଣମାନେ ଦେଖୁଛନ୍ତି। ଗୋଟେ ପଟେ ପତିତ ପାବନ, ଆଉ ଗୋଟିଏ ପଟେ ଭଗବାନଙ୍କର ସେଇ ଭବ୍ୟ ରୋଷଶାଳ। କିମ୍ବଦନ୍ତୀ ଲକ୍ଷ୍ମୀ ଆହା ବିମଳା ଦେବୀ ଦକ୍ଷିଣ କାଳୀ, ନିଯୋଗୀ ସେ ରୋଷଶାଳରେ ନୀତି ଖଟନ୍ତି ପାଳି। ଏ ରୋଷଶାଳରେ ଲକ୍ଷ୍ମୀ, ବିମଳା, ଦକ୍ଷିଣ କାଳୀ ଏଇମାନେ ହିଁ ହେଉଛନ୍ତି, ତାଙ୍କରି ଦ୍ୱାରା ସବୁ, ତାଙ୍କର ଶକ୍ତିରେ, ତାଙ୍କର କୃପାରେ ସବୁ ହୋଇଥାଏ। ପ୍ରଭୁଙ୍କର ପବିତ୍ର ଭେଟ ମଣ୍ଡପ, ସିଂହଦ୍ୱାର, ଛାଉଣି ମଠ, ପବିତ୍ର ପଞ୍ଚକୋଷାତ୍ମକ ଭବ୍ୟ ମନ୍ଦିର, ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନେ ଆସୁଛନ୍ତି ଯାଉଛନ୍ତି। କିଛି ସମୟ ପୂର୍ବରୁ ବର୍ଷା ମଧ୍ୟ ହେଇଛି। ରହସ୍ୟମୟ ଦେବତା ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଆମେ ଯାହା ଆଲୋଚନା କରୁଥିଲେ, ଶାକ୍ତମାନଙ୍କ ପାଇଁ ସେ କାଳୀ, ଶବରମାନଙ୍କର ସେ ମଧ୍ୟ ଆଦିବାସୀ ଦେବତା, ଜୈନମାନଙ୍କ ପାଇଁ ଋଷଭନାଥ, ବୌଦ୍ଧମାନଙ୍କ ପାଇଁ ବୌଦ୍ଧ। ଯିଏ ଯେଉଁ ପ୍ରକାରରେ ଧ୍ୟାନ କରେ, କୌଣସି ଏକ ନିର୍ଦ୍ଦିଷ୍ଟ ସତ୍ତା ସୀମା ବା ରୂପରେ ଭଗବାନ ଆବଦ୍ଧ ନୁହନ୍ତି। ତେଣୁ ତାଙ୍କୁ କୁହାଯାଇଛି ଅପାଣିପାଦ। ଇଏ ମଧ୍ୟ ହେଉଛନ୍ତି ଏକ ରହସ୍ୟାବୃତ, ଯିଏକି ହେଉଛନ୍ତି ଯାହାଙ୍କର କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଏଠି ପ୍ରଭୁଙ୍କର ଯାହାକି ହେଉଛନ୍ତି ସମୁଦ୍ର ଆଳତୀ, ମହୋଦଧିଙ୍କର ଆଳତୀ, ଅଗ୍ନି ସଂଯୋଗ ହୋଇକି ପୂଜା ଆରମ୍ଭ ହୋଇଛି। କାରଣ ଆମେ ପ୍ରତ୍ୟେକ ଦିନ ମଧ୍ୟ ସମୁଦ୍ର ଆଳତୀ ଦେଖିଥାଏ। ପ୍ରଭୁ ତୀର୍ଥରାଜ ମହୋଦଧି, ଏ ଆଳତୀ ମଧ୍ୟ ସ୍ୱତନ୍ତ୍ର। ଏଇଥିପାଇଁ ତ ଏ କ୍ଷେତ୍ର ରହସ୍ୟମୟ। ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠର ବିଦ୍ୟାର୍ଥୀମାନେ ସୁନ୍ଦର ଭାବରେ ଭଗବାନଙ୍କର ସେଇ ପବିତ୍ର ମହୋଦଧି ତୀରରେ ଏ ଆଳତୀ କାର୍ଯ୍ୟକ୍ରମ କରୁଛନ୍ତି। କାରଣ ପୂଜା ଆଳତୀ କରି ମହୋଦଧିଙ୍କୁ ଆଳତୀ କରିବେ। ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଏଇ ଭବ୍ୟ ଆଳତୀକୁ ମଧ୍ୟ ଦେଖିଥାନ୍ତି। ଉତ୍ତାଳ ତରଙ୍ଗ ମହୋଦଧିର ତା ପଛକୁ ତା ପଛ ଆସୁଛି। ସମସ୍ତ ତୀର୍ଥମାନେ ଯେଉଁ ସ୍ଥାନରେ ଏକାଠି ହେଇଯାଇଛନ୍ତି, ସେଇ ହେଉଛନ୍ତି ମହୋଦଧି। ବଡ଼ ସୁନ୍ଦର ଆପଣମାନେ ଦେଖୁଛନ୍ତି ଏବେ ଅତୀବ ଚମତ୍କାରପୂର୍ଣ୍ଣ ଦୃଶ୍ୟ, ଯାହା ସେଇ ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ୍ ପ୍ରାସାଦାନ୍ତୋ ସହଜ ବଳଭଦ୍ରେନ ବଳିନାମ ସୁଭଦ୍ରାମଧିୟସ୍ଥ ସକଳ ସୁର ସେବା ବସରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହୋଦଧିର ଉତ୍ତାଳ ତରଙ୍ଗକ ଚାରିଆଡ଼େ ହେଉଛନ୍ତି ଭକ୍ତମାନଙ୍କର ଆସର। ସାନ୍ଧ୍ୟ ସମୟ ପବିତ୍ର ଆଳତୀ ଦେଖିବା ପାଇଁ ଭକ୍ତମାନେ ରୁଣ୍ଡୀଭୂତ ହୋଇଛନ୍ତି ସମୁଦ୍ର କୂଳରେ। କାରଣ ଇଏ ସମୁଦ୍ର କୂଳ ଖାଲି ସାମାନ୍ୟ ସମୁଦ୍ର କୂଳ ନୁହଁ, ଇଏ ପୁଣି ହେଉଛନ୍ତି ପ୍ରସିଦ୍ଧ ସମୁଦ୍ର କୂଳ, ଯିଏକି ମହୋଦଧି ନାମ। ପବିତ୍ର ମହୋଦଧିରେ ଏ ମହୋଦଧି ତୀର୍ଥରାଜ ମହୋଦଧିଙ୍କୁ ପୁଣି ଆଳତୀର ବ୍ୟବସ୍ଥା, ଯାହା ବୈଦିକ ବିଧିବିଧାନ ଅନୁସାରେ ଆଚାର୍ଯ୍ୟ ପାଦ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ଏ ପବିତ୍ର କାର୍ଯ୍ୟକ୍ରମକୁ ଯେହେତୁ ହେଉଛନ୍ତି ଆରମ୍ଭ କରି ନିରବଚ୍ଛିନ୍ନ ଭାବରେ ପ୍ରତ୍ୟହ ଗୋବର୍ଦ୍ଧନ ମଠର ବିଦ୍ୟାର୍ଥୀମାନେ ଏହି କାର୍ଯ୍ୟକ୍ରମ କରୁଛନ୍ତି। ଭବ୍ୟ ଆଳତୀ ଆପଣମାନେ ଦେଖୁଛନ୍ତି। ଏଠି ଭଗବାନ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ତାଙ୍କୁ ମଧ୍ୟ ମନ ଭିତରେ ଚିନ୍ତା କରି ମହୋଦଧିଙ୍କୁ ଆଳତୀ ବିଦ୍ୟାର୍ଥୀମାନେ କରୁଛନ୍ତି। ଗୋଟେ ପଟେ ପ୍ରଭୁଙ୍କର ସିଂହଦ୍ୱାରରେ ଭକ୍ତମାନଙ୍କର ଯିବା ଆସିବାର ଗହଳି, ଆଉ ଗୋଟିଏ ପଟେ ସମୁଦ୍ରର ଉତ୍ତାଳ ତରଙ୍ଗ ମଧ୍ୟରେ ଭବ୍ୟ ସମୁଦ୍ର ଆଳତୀ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଇଏ ହେଉଛନ୍ତି ପ୍ରତ୍ୟେକ ଜନମାନସକୁ ଯାହା କୁହାଯାଏ, ଏ ଆଳତିକି ଦର୍ଶନ କଲେ ବାସ୍ତବରେ ଇଏ ଜନମାନସ ମଧ୍ୟରେ ଅନେକ ପାପ ତାପ ବିନାଶ ହିଁ ଭଗବାନଙ୍କର କୃପା ମନୁଷ୍ୟ ପାଇଥାଏ। କାରଣ ସେ କୃପାର ସମୁଦ୍ର। ଏଠି ମହୋଦଧି ହେଉଛନ୍ତି ସମୁଦ୍ର, ଭଗବାନ ପୁଣି କୃପା କରନ୍ତି, ସିଏ ମଧ୍ୟ କୃପାର ସମୁଦ୍ର। ଇଏ ଦୁଇ ସମୁଦ୍ରର ସମାହାର। ଯିଏ କୃପା ରୂପ କହୁଛି ମହାପ୍ରଭୁଙ୍କର ସମୁଦ୍ରରେ, ସେ କୃପାକୁ ପାଥେୟ କରି ଯେଉଁ ଭକ୍ତମାନେ ଆମ ଜୟ ଜଗନ୍ନାଥ ଟିଭି ପରଦାରେ ଏବେ ବି ମଧ୍ୟ ଦେଖୁଛନ୍ତି ଭବ୍ୟ ଆଳତୀ କାର୍ଯ୍ୟକ୍ରମ। ଏ ମହୋଦଧି ଆଳତୀ, ଆଳତୀକି ଦର୍ଶନ କଲେ ମଧ୍ୟ ପୁଣ୍ୟ ହୁଏ। ସେଥିପାଇଁ ଯାହାକି ହେଉଛନ୍ତି ପ୍ରଭୁଙ୍କର ସେଇ ମହୋଦଧି କୂଳରେ ଅନେକ ଭକ୍ତମାନେ ମଧ୍ୟ ପାର୍ଶ୍ୱରେ ସବୁ ଅଛନ୍ତି। ବିଦ୍ୟାର୍ଥୀମାନେ ଘଣ୍ଟ ବାଜୁଛି, ଘଣ୍ଟି ରହିଛି, ଆଳତୀ ଦାନିରେ ଭବ୍ୟ ଆଳତୀ କାର୍ଯ୍ୟକ୍ରମ ହେଉଛି। ଅଗ୍ନି ସ୍ୱରୂପରେ ଭଗବାନଙ୍କୁ ଅଗ୍ନିରେ ବନ୍ଦାପନା ଏକ ପ୍ରକାର ଆଳତୀର କାର୍ଯ୍ୟକ୍ରମ। ଭାରତୀୟ ସଂସ୍କୃତିରେ ପ୍ରତ୍ୟେକ ମଠ ମନ୍ଦିର ଠାରୁ ଆରମ୍ଭ କରି ଦେବତାମାନଙ୍କୁ ଆଳତୀ କରାଯାଇଥାଏ। ତେଣୁ ଏଠି ଯେହେତୁ ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ଗରିଷ୍ଠ ତୀର୍ଥ ହେଉଛନ୍ତି ମହୋଦଧି। ମାର୍କଣ୍ଡେୟ ବଟେ କୃଷ୍ଣ ରୋହିଣେୟ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଯିଏ ପ୍ରକୃତରେ ଇଏ ଯେଉଁ ଆଳତୀ କାର୍ଯ୍ୟକ୍ରମ, ଇଏ ମହାନ ଆଳତୀ ପ୍ରତ୍ୟେକ ଦିନ ନିଷ୍ଠାପର ଭାବରେ ଗୋବର୍ଦ୍ଧନ ମଠର ବିଦ୍ୟାର୍ଥୀମାନେ ଆସି ନିର୍ଦ୍ଦିଷ୍ଟ ଏଇ ସ୍ଥାନରେ। ଆମେ ଆଉ ଗୋଟିଏ ଦୃଶ୍ୟ ଦେଖୁଛେ, ସିଂହଦ୍ୱାରରୁ ଜଣେ ବୋଝିଆ ଅଭଡ଼ା ନେଇଯାଉଛନ୍ତି, କାହାର ବରାଦ ଅଛି, କାରଣ ଅନେକ ସବୁ ବରାଦ ମହାପ୍ରସାଦ ଥାଏ ଏଠି। ଓଷା ବ୍ରତ ପୂଜା ପାର୍ବଣ ଯେତେବେଳେ ଯାହାର ଯାହା ହୁଏ, ଇଏ ଗୋଟେ ନିଆରା ପରମ୍ପରା। କ'ଣ ନା ଆଜି ଅମୁକ ବ୍ରତ ଓଷା ଅଛି, ଦିଅ ଅବଢ଼ା ଆଣିକିରି ଆସି ମହାପ୍ରଭୁଙ୍କର ଆସି ଘରକୁ ନେଇ ଆସିବା, ପାଇଯିବା। ଇଏ ଗୋଟେ ପୁରୀର ହେଉଛି ଗୋଟେ ସ୍ୱତନ୍ତ୍ର ସଂସ୍କୃତି। କାରଣ ଅନ୍ୟତ୍ର ଓଷା ବ୍ରତ ଭଲ ମନ୍ଦ କଲେ ବଡ଼ ହେଉଛନ୍ତି, ଆପଣମାନେ ଦେଖିବେ ଜଳଖିଆ ଖାଇବେ, କିଏ ହେଉଛନ୍ତି ଫଳମୂଳ ଖାଇବେ, ଯାହା ହେଉଛନ୍ତି ଯାହାର ସୁବିଧା ଅନୁସାରେ ଯିଏ ଯାହା ବ୍ୟବସ୍ଥା କରନ୍ତି। କିନ୍ତୁ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ, ଆଉ ଉପବାସ ବ୍ରତ ଯେତେବେଳେ ଯାହା ହେଲେ ମଧ୍ୟ ପ୍ରଭୁଙ୍କର ମହାପ୍ରସାଦ ଅଛି। ତେଣୁ ତାଠାରୁ ଆଉ ଅଧିକା ବା କ'ଣ ହେଇପାରେ? ତେଣୁ ଗୋଟେ ପଟେ ଆମେ ସେଇ ମହୋଦଧିଙ୍କର ଆଳତୀ ଦର୍ଶନ କରୁଛେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଆମେ ପ୍ରତ୍ୟେକ ଘରମାନଙ୍କରେ ମଧ୍ୟ ଆଳତୀ କରିଥାଏ। ଗୃହ ଦେବତାମାନଙ୍କୁ ଆପଣମାନେ ସନ୍ଧ୍ୟାବେଳରେ ମଧ୍ୟ ସମସ୍ତେ ଘରେ ଦିଅଙ୍କୁ ଆଳତୀ କରନ୍ତି, ଦୀପଟିଏ ବସାନ୍ତି, ଧୂପ ଟିକେ ଦେଇଥାନ୍ତି। ଇଏ ହେଉଛି ଆମର କୌଳାଚାର କଥା। ଆଉ ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ନୀତି ମଧ୍ୟ ହେଉଛନ୍ତି ଆଳତୀ ରହିଛି। ମଙ୍ଗଳ ଆଳତୀ ଠାରୁ ପହୁଡ଼ ଆଳତୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଅଛି। ତା ଭିତରେ ଆମେ ଯେଉଁ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରୁଛେ, ଏଦ୍ୱାରା ମଧ୍ୟ ପୁଣ୍ୟ ହୋଇଥାଏ। ପ୍ରଭୁଙ୍କ ଆଳତୀ ସମର୍ପଣ କରି, ଯାହାକି ଆଳତୀ ପରେ ଗୋଟିଏ ପୁଷ୍ପାଞ୍ଜଳି ଥାଏ, ସେ ପୁଷ୍ପାଞ୍ଜଳି ଦେଇ ଦେବତା ଯିଏକି ବରୁଣଙ୍କୁ ହେଉଛନ୍ତି ଉତ୍ସର୍ଗ କରି ସମସ୍ତ ଭକ୍ତମାନଙ୍କୁ ସେ ଆଳତୀ ଟିକେ ପାଇଥାନ୍ତି ଭକ୍ତମାନେ। ଆପଣମାନେ ଦେଖୁଛନ୍ତି ସେଇ ସମୟ ଯାହାକି ଭକ୍ତମାନେ ଅପେକ୍ଷା କରିଥିଲେ ଯେ ପ୍ରଭୁଙ୍କର ବରୁଣଙ୍କର ଯେତେବେଳେ ଆଳତୀ ସରିବ, ଯେ ମହୋଦଧିଙ୍କର ଆଳତୀ, ସେତେବେଳେ ଏ ଆଳତୀ ଟିକେ ହେଉଛନ୍ତି ସମସ୍ତ ଭକ୍ତମାନେ ପାଇବେ, ଆୟୁ ଆରୋଗ୍ୟ ବୃଦ୍ଧି ହୋଇଥାଏ ଏବଂ ଆଶୀର୍ବାଦ ଉଦ୍ଦେଶ୍ୟରେ ପ୍ରଭୁଙ୍କର ପ୍ରତ୍ୟେକ ସମୟରେ ଆଳତିକି ପାଇଥାନ୍ତି। ଏସବୁ ହେଉଛି ଗୋଟେ ନିଆରା ପରମ୍ପରା ଆମର ହିନ୍ଦୁ ଧର୍ମରେ। ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ମଧ୍ୟରେ ଇଏ କୌଳାଚାର ଆଚାର ପ୍ରଭୁ ଧର୍ମಂ ଧର୍ମସ୍ୟ ପ୍ରଭୁରଚ୍ୟୁତ। ସେଥିପାଇଁ ଗୋଟେ ଆନନ୍ଦର ପରିବେଶ ମଧ୍ୟରେ ପ୍ରତ୍ୟେକ ସ୍ଥାନରେ ଆପଣ ଦେଖିବେ ସନ୍ଧ୍ୟା ସମୟରେ ବି ଆଳତୀ ଥାଏ। ସକାଳେ ଆଳତୀ, ସନ୍ଧ୍ୟାରେ ଆଳତୀ। ଶ୍ରୀମନ୍ଦିରରେ ତ ଅନେକ ଆଳତୀ ଅଛି, କାରଣ ପ୍ରାୟତଃ ଦିନକ ମଧ୍ୟରେ 6 ଥର ଆଳତୀ ହେଇଥାଏ। ଏତଦ ବ୍ୟତୀତ ଅନେକ ଯାନିଯାତ୍ରାରେ ମଧ୍ୟ ସ୍ୱତନ୍ତ୍ର ହେଉଛନ୍ତି ସର୍ବାଙ୍ଗ ଆଳତୀ, ବନ୍ଦାପନା, ସିଏ ମଧ୍ୟ ଅଲଗା ଅଛି। ତେଣୁ ନିତ୍ୟ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ ଏବଂ ହେଉଛନ୍ତି ପହୁଡ଼ ଆଳତୀ ଇତ୍ୟାଦି, ଏ ସବୁ ଆଳତୀ ମଧ୍ୟ ମନ୍ଦିରମାନଙ୍କରେ ରହିଛି। ଆଉ ବିଭିନ୍ନ ମନ୍ଦିରରେ ନୀତି ଅନୁସାରେ ମଧ୍ୟ ଆଳତୀ କରାଯାଏ। ଯେହେତୁ ଇଏ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ପାବନ କ୍ଷେତ୍ର, ପ୍ରତ୍ୟେକ ଦର୍ଶନାର୍ଥୀମାନେ, ଅନେକ ପର୍ଯ୍ୟଟକମାନେ ମଧ୍ୟ ଇଏ କ୍ଷେତ୍ରକୁ ଆସିଥାନ୍ତି। ସମସ୍ତେ ଶ୍ରୀମନ୍ଦିରକୁ ନଗଲେ ମଧ୍ୟ ମହୋଦଧି ତଟରେ ଏକାଠି ହେଇଥାନ୍ତି ସମସ୍ତେ। ତେଣୁ ସେଇ ମହୋଦଧିର ଉତ୍ତାଳ ତରଙ୍ଗ ଆମେ ଆସ୍ତେ ଆସ୍ତେ ପୁଣି ସେଇ ସିଂହଦ୍ୱାରରେ ପହଞ୍ଚିଲେ। ପବିତ୍ର ସିଂହଦ୍ୱାରର ଦୃଶ୍ୟ ଆସୁଛି, ଯିଏକି ପତିତ ପାବନ ନାରାୟଣ ଭକ୍ତମାନଙ୍କୁ ଅବଲୋକନ କରୁଛନ୍ତି। ଆଜି ସେ ମହୋଦଧି ଆଳତୀ ମଧ୍ୟ ବଢ଼ିଛି ଏବଂ ଆମେ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାର କଥା, ତାଙ୍କୁ ଯିଏ ଯେଉଁଭଳି ଭାବରେ ଡାକେ ସେ ସେଇଭଳି ଭାବରେ ଦର୍ଶନ କରିଥାଏ। ଏଇ କଥା ଆଜି ଆମେ ଆଲୋଚନା କରୁଥିଲେ। ତା ମଧ୍ୟରେ ଭଗବାନଙ୍କର ପବିତ୍ର ଆଳତୀ ମଧ୍ୟ ଦର୍ଶନ କଲେ। ମହୋଦଧିଙ୍କର ତୀର୍ଥରାଜ ମହୋଦଧି ଆଳତୀ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ, ଯିଏ ପୁରୁଷୋତ୍ତମ ରହସ୍ୟ ପରମ ଆରାଧ୍ୟ ଭଗବାନ ଜଗନ୍ନାଥ, ସର୍ବ ବେଦାନ୍ତରେ ସାର, ଭକ୍ତମାନଙ୍କର କଳ୍ପବୃକ୍ଷ ସଦୃଶ, ସେ ହେଉଛନ୍ତି ଇଏ ସଂସାର ସାଗରରୁ ଆମକୁ ଉଦ୍ଧାର କରିବେ। ସେଥିପାଇଁ ସମସ୍ତ ଭକ୍ତମାନଙ୍କର ଆସ୍ଥା ବିଶ୍ୱାସର ସ୍ଥାନ, ଆସ୍ଥା ବିଶ୍ୱାସର ଦେବତା ପ୍ରଭୁ ଜଗନ୍ନାଥ। ଖାଲି ସେତିକି ନୁହଁ, ଶ୍ରୀ ଜଗନ୍ନାଥ ବୋଲି ଉଚ୍ଚାରଣ କରିଦେଲେ ଏଠି ପାଞ୍ଚଟି ତତ୍ତ୍ୱ ଆସେ। ସେ ପାଞ୍ଚଟି ତତ୍ତ୍ୱ ହେଉଛନ୍ତି ପାଞ୍ଚଟି ଶ୍ରୀ ବିଗ୍ରହ, ଯିଏକି ଶ୍ରୀ ଶ୍ରୀ କହିଲେ ଲକ୍ଷ୍ମୀ, ଜ କହିଲେ ଜଗନ୍ନାଥ, ଗ କହିଲେ ବଳଦେବ, ନ କହିଲେ ସୁଭଦ୍ରା। ନିର୍ବିକଳ୍ପ ନିରାଲମ୍ବ ନିସ୍ତାରଣ ପାଇଁ ଯିଏ ସଦାସର୍ବଦା ତତ୍ପର ହୋଇକରି ମା ଥାନ୍ତି। ଏବଂ ଜଗନ୍ନାଥ, ଥ କହିଲେ ସୁଦର୍ଶନ। ଏଭଳି ଭାବରେ ଶ୍ରୀ ଜଗନ୍ନାଥ ଆମେ ଖାଲି ଏତିକି ଉଚ୍ଚାରଣ କରିଦେଲେ ମଧ୍ୟ ଯଥେଷ୍ଟ ହୋଇଯାଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର କଥା, ଏଇଥିପାଇଁ ସେ ରହସ୍ୟ ଦେବତା, ତାଙ୍କୁ ବୁଝି ହୁଏ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାମରେ ରହସ୍ୟମୟ ମଧ୍ୟ ରହିଛି। ସେ ସର୍ବଦା ଅନ୍ତର୍ଯାମୀ, ସବୁଆଡ଼େ ପ୍ରଭୁ ସର୍ବବ୍ୟାପୀ ବୋଲି ହେଉଛି ସାଧୁ ସନ୍ଥମାନେ କହିଥାନ୍ତି। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ଯିଏକି ହେଉଛନ୍ତି ସର୍ବତତ୍ତ୍ୱ ଭିତରେ ଅଛନ୍ତି। ଜକାରଶ୍ଚ ଜଗନ୍ନାଥ, ଗୋକାର ବଳଦେବକ ଭଦ୍ରା, ନକାର ଭାବେନମ ଥକାରଶ୍ଚ ସୁଦର୍ଶନ। ତେଣୁ ସିଏ ସମସ୍ତ ତତ୍ତ୍ୱ ଅନୁତତ୍ତ୍ୱ ମଧ୍ୟରେ ଭଗବାନଙ୍କୁ ଆମେ ଦର୍ଶନ କହିଥାଏ। ତାଙ୍କର ଶରଣାପନ୍ନ ହେଲେ ଆମର ନିଶ୍ଚିତ ଭାବରେ ପ୍ରତ୍ୟେକ ଦୁଃଖ ଶୋକ ବିନାଶ ହୋଇ ମହାପ୍ରଭୁ ମଙ୍ଗଳ କରନ୍ତି। ଅନେକ ସାଧକମାନେ ମଧ୍ୟ ଜଗନ୍ନାଥ ଶବ୍ଦ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରରେ ବ୍ୟବହୃତ ହୋଇଛି, ଯେଉଁମାନେ କି ଶବରମାନେ ଜଗନ୍ତ ବୋଲି ମଧ୍ୟ ମହାପ୍ରଭୁଙ୍କୁ କେହି କେହି ସ୍ଥାନରେ କହିଥାନ୍ତି, ଯାହା ଜଗତର ଦେବତା ଶବ୍ଦର ସଂସ୍କୃତ ରୂପ ଜଗନ୍ତ। ଶବରମାନେ ମଧ୍ୟ ସେମାନଙ୍କର ପ୍ରସିଦ୍ଧ ଦେବତାଙ୍କୁ ଆଉ କେହି କେହି ସ୍ଥାନରେ ମଧ୍ୟ ଜଗା ବୋଇ ବୋଲି ମଧ୍ୟ କହିଥାନ୍ତି, ସଧାରେ ଡାକିଥାନ୍ତି। ବୋଇ ଶବ୍ଦର ଅର୍ଥ ଦେବତା, କାରଣ ଶବରମାନେ ବୋଇ କହିଲେ ଦେବତା। ତେଣୁ ଜଗନ୍ନାଥଙ୍କୁ ବିଭିନ୍ନ ପ୍ରକାର ଏବେ ହେଉଛନ୍ତି ପୁରୁଷୋତ୍ତମ ଜଗନ୍ନାଥ ହେଉଛନ୍ତି ସର୍ବରହସ୍ୟମୟ। ସେଥିପାଇଁ ଅନେକ ପ୍ରକାରରେ ମଧ୍ୟ ଅନେକ ସମ୍ପ୍ରଦାୟ ଠାରୁ ଅନେକ ସାଧକ ତାଙ୍କୁ ହେଉଛନ୍ତି ଡାକିଥାନ୍ତି। ଯିଏ ଯେଉଁଭଳି ଭାବରେ ସ୍ତୁତି କରେ, ପ୍ରଭୁ ମଧ୍ୟ ସେଇଭଳି ଭାବରେ ତାଙ୍କୁ ଦର୍ଶନ ଦିଅନ୍ତି। ତେଣୁ ଯିଏକି ହସ୍ତପଦ ବିହୀନ ସ୍ୱତନ୍ତ୍ର ବଡ଼ ବିଚିତ୍ର ପ୍ରକାର ଦେବତା, କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ମାଦଳା ବୋଲି ମଧ୍ୟ କୁହାଯାଇଥାଏ, ଯାହାକି ଯେଭଳି ଗୋଟିଏ ହେଉଛନ୍ତି ଅଦ୍ଭୁତ ପ୍ରକାର ରୂପ ସ୍ୱରୂପ ମହାପ୍ରଭୁଙ୍କର, କାରଣ ଏଭଳି ସ୍ୱରୂପ ପୃଥିବୀରେ ବିରଳ। ସେଥିପାଇଁ ହେଉଛି କୁହାଯାଇଛି ଯେ ବୋଲନ୍ତି ମାଧବ ସାବ ଧାନେ ଶୁଣ, ମୁହିଁ ସେ ଅନାଦିନାଥ ସବରୀ ନାରାୟଣ। ଶବରମାନଙ୍କର ସବରୀ ନାରାୟଣ, ଗୋଟେ କଳ୍ପରେ ମହାପ୍ରଭୁ ସବରୀ ନାରାୟଣ ଭାବରେ ମଧ୍ୟ ପ୍ରପୂଜିତ ଥିଲେ, ଏହା ମଧ୍ୟ ଅନେକ ତଥ୍ୟରୁ ଜଣାପଡ଼େ। ତେଣୁ ଜୈନ ଧର୍ମରେ ଆପଣମାନେ ଦେଖିବେ, ଯାହାକି ଜଗନ୍ନାଥ ଶବ୍ଦ ମୂଳତଃ ଜୈନ ଏବଂ ଜିନେଶ୍ୱର ଆଦିନାଥ ଋଷଭଙ୍କର ନାମାନ୍ତର ବୋଲି ଜୈନମାନେ ହେଉଛନ୍ତି ମହାପ୍ରଭୁଙ୍କୁ ଉପାସନା କରିଥାନ୍ତି। ଜଗନ୍ନାଥ ଓ ଜୈନ ଧର୍ମ ମଧ୍ୟରେ ଅନେକ ସାମଞ୍ଜସ୍ୟ ଦୃଷ୍ଟିଗୋଚର ହୁଏ, କାରଣ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରେ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଠିକ୍ ପର ଯାହାକି ହେଉଛନ୍ତି ସେଇଦିନ ଆପଣମାନେ ଦେଖିବେ ଯେ ଋଷଭନାଥଙ୍କର ମଧ୍ୟ ହେଉଛନ୍ତି ଗୋଟିଏ ରଥଯାତ୍ରା ବିଧାନ ଅଛି। ତେଣୁ ସେଇ ପ୍ରଥମ ତୀର୍ଥଙ୍କର ଋଷଭନାଥଙ୍କର ଗର୍ଭଗତ ହୋଇଥିଲେ। ତେଣୁ ଯାହାକି ଚୈତ୍ୟ ନିର୍ମିତ ଏକ ରଥ ଉପରେ ଜିନ୍ଙ୍କର ପ୍ରତିମା ସ୍ଥାପନ କରି ନଗର ପରିକ୍ରମା କରିବାର ଗୋଟିଏ ସ୍ୱତନ୍ତ୍ରତା ରହିଛି। ତେଣୁ ସବୁ ଧର୍ମ ଭିତରେ ମହାପ୍ରଭୁଙ୍କୁ ସମସ୍ତେ ଦେଖନ୍ତି। ଏଇଥିପାଇଁ ମହାପ୍ରଭୁ ହେଉଛନ୍ତି ସର୍ବରହସ୍ୟମୟ ଦେବତା। ଜଗନ୍ନାଥଙ୍କର ସ୍ନାନ ଯାତ୍ରା ପରି ଜୈନମାନଙ୍କର ମଧ୍ୟ ଅଭିଷେକ ତଥା ସ୍ନାନ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏତଦ ବ୍ୟତୀତ ଋଷଭଙ୍କର କଳ୍ପବଟ ଜଗନ୍ନାଥଙ୍କର କଳ୍ପବଟ ପ୍ରତୀକ ମନେ କରିଯାଏ। ସେମାନେ ମଧ୍ୟ ତାହା ହିଁ ହେଉଛନ୍ତି ଉପସ୍ଥାପିତ କରିଥାନ୍ତି। ନୀଳଚକ୍ର ମଧ୍ୟ ଋଷଭଙ୍କର ଲାଞ୍ଛନ। ଭାରତ ବର୍ଷରେ ଯେଉଁ ସ୍ଥାନରେ ଋଷଭଙ୍କର ପୂଜା ହୁଏ, ସେ ସ୍ଥାନକୁ ଚକ୍ରକ୍ଷେତ୍ର କୁହାଯାଏ। ତେଣୁ ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଧର୍ମ ସହିତ ଜଗନ୍ନାଥଙ୍କର ସାମଞ୍ଜସ୍ୟ କିଭଳି ଭାବରେ ଅଛି। ପ୍ରତ୍ୟେକ ଧର୍ମ ଆସି ମିଶିଯାଇଛି ମହାପ୍ରଭୁଙ୍କ ପାଖରେ। ଏଇଥିପାଇଁ ଏ ଅନେକ ମଧ୍ୟ ପଣ୍ଡିତମାନେ ମତବ୍ୟକ୍ତ କରନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ତାର ଅନ୍ୟ ନାମ କୈବଲ୍ୟ, ଯାହାଙ୍କର ମୂଳ ହେଉଛି ସ୍ୱତନ୍ତ୍ର ଭାବରେ କେବଳ ମାତ୍ର ପବିତ୍ରତା। ଯାହାକୁ ଦର୍ଶନ କଲେ, ଯାହାକୁ ପାଇଲେ ପବିତ୍ର ହେଇଯାଏ ମନୁଷ୍ୟ, ସେଇ ହେଉଛି ଶ୍ରୀ ମହାପ୍ରସାଦ। କେବଳ ମାତ୍ର ପବିତ୍ର, ଯିଏକି ହେଉଛି ଏ ଜୀବକୁ ଉଦ୍ଧାର କରିଦିଏ, ପବିତ୍ର କରିଦିଏ। ତେଣୁ ସର୍ବ ଭଗବାନଙ୍କର ଶ୍ରୀ ମହାପ୍ରସାଦ ମଧ୍ୟ ମହାପ୍ରଭୁଙ୍କର ସ୍ୱରୂପ ମଧ୍ୟ କୁହାଯାଇଛି। ଏଥିପାଇଁ ଆମେ ମହାପ୍ରସାଦକୁ ମଧ୍ୟ ଜଗନ୍ନାଥ ଭାବରେ ପୂଜା କରିଥାଏ। ଇଏ ହେଉଛି ସବୁଠାରୁ ରହସ୍ୟମୟ କଥା। ବୌଦ୍ଧମାନେ ମଧ୍ୟ ହେଉଛନ୍ତି ଜଗନ୍ନାଥଙ୍କୁ ତାଙ୍କର ଦେବତା ଭାବରେ ସିଏ ମଧ୍ୟ ହେଉଛନ୍ତି ସ୍ତୁତି କରିଥାନ୍ତି। ବୌଦ୍ଧ ଧର୍ମର ତ୍ରିରତ୍ନ ଯଥା ବୁଦ୍ଧ ଧର୍ମ ସଂଘକୁ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ରଙ୍କ ନିକଟରେ ଆରୋପ କରାଯାଇଛି। ଐତିହାସିକମାନଙ୍କ ମତରେ, ଐତିହାସିକମାନେ କୁହନ୍ତି, କ୍ଷେତ୍ରରେ ରଥଯାତ୍ରା ସହିତ ବୌଦ୍ଧ ରଥଯାତ୍ରାର ସାମଞ୍ଜସ୍ୟ ରହିଛି। ରଥଯାତ୍ରା ବୁଦ୍ଧଦେବଙ୍କ ଜନ୍ମୋତ୍ସବ ପାଳନର ସ୍ମୃତି ମାତ୍ର।
ସେମାନଙ୍କ ମତରେ ଜଗନ୍ନାଥ ହିଁ ବୁଦ୍ଧ, ବୌଦ୍ଧ ଧର୍ମର ପ୍ରଭାବ ଜଗନ୍ନାଥଙ୍କ ଧର୍ମ ଉପରେ ପଡ଼ିଛି ବୋଲି ବୌଦ୍ଧମାନେ ଗୋଟେ ଅଭିମତ ପ୍ରକାଶ କରନ୍ତି। ଅର୍ଥାତ୍ ସମସ୍ତଙ୍କର ଭାବନାଟା ଥାଏ ମହାପ୍ରଭୁ ସ୍ୱତନ୍ତ୍ର, କାରଣ ନା ସିଏ ହେଉଛି ସର୍ବତତ୍ତ୍ୱାନୁତତ୍ତ୍ୱം। ସେ ବୁଧମାନେ କହୁଛନ୍ତି ଆମର ଦେବତା, ଶ୍ରୀ ଜୈନମାନେ କହୁଛନ୍ତି ଆମର ଦେବତା, ଶାକ୍ତମାନେ କହୁଛନ୍ତି ଆମର ଦେବତା, ଯେଉଁମାନେ ଶୈବମାନେ କହୁଛନ୍ତି ଆମର ଦେବତା, ବୈଷ୍ଣବମାନେ କହୁଛନ୍ତି ଆମର ଦେବତା। ସବୁଥିରେ ପ୍ରଭୁଙ୍କର ଚିହ୍ନ ରହିଛି। ଏମିତି ଭାବରେ ଅନେକ ହେଉଛନ୍ତି ସ୍ଥାନରେ ଅନେକ ପ୍ରକାର ମତ ଆସିଲେ ମଧ୍ୟ ଜଗନ୍ନାଥ ହେଉଛନ୍ତି ସର୍ବରହସ୍ୟମୟ। ଏଇଥିପାଇଁ ଉପନିଷଦରେ ଗାନ କରାଯାଇଛି ଜଗନ୍ନାଥଙ୍କର ନାମ ପୁରୁଷୋତ୍ତମ। ତାଙ୍କ ନାମ ଅନୁସାରେ ବାସ୍ତବରେ ପ୍ରଭୁ, ସେଥିପାଇଁ କୁହାଯାଏ ଧାମର ନାମ ପୁରୁଷୋତ୍ତମ, ପ୍ରଭୁଙ୍କର ନାମ ମଧ୍ୟ ପୁରୁଷୋତ୍ତମ। ଏଇଥିପାଇଁ ତ କପିଳ ମହାମୁନି କପିଳ ସଂହିତାରେ କହିଛନ୍ତି, ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ କ୍ଷେତ୍ରାଣମ ରାଜା ଶ୍ରୀ ପୁରୁଷୋତ୍ତମ। ପ୍ରଭୁଙ୍କର ଆମେ ପବିତ୍ର ସେଇ ଯେଉଁ ଶ୍ରୀ ମହାପ୍ରସାଦ କଥା ଆଲୋଚନା କରୁଥିଲେ, ସେଇ ଆନନ୍ଦ ବଜାର ଦୃଷ୍ଟିଗୋଚର ହେଉଛି। ଗୋଟେ ପଟେ ପତିତ ପାବନ, ଆଉ ଗୋଟେ ପଟେ ଆନନ୍ଦ ବଜାର। ଭକ୍ତମାନେ ଆନନ୍ଦ ବଜାରରେ ମଧ୍ୟ ଯିବା ଆସିବା କରିବାର ଦୃଶ୍ୟ ଆସୁଛି। ଅନେକ ଭକ୍ତ ଶ୍ରୀ ମହାପ୍ରସାଦ ପାଇ ଫେରିବେଣି। ତେଣୁ ଏଠି ସବୁ ହେଉଛନ୍ତି ରହସ୍ୟମୟ। ଏଇଥିପାଇଁ ବ୍ରହ୍ମପୁରାଣରେ ମଧ୍ୟ ବ୍ରହ୍ମା କହିଛନ୍ତି, ଯଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକତମୁତ୍ତମ ତଥା ସମସ୍ତ ତୀର୍ଥାନାମ ବରିଷ୍ଠ ପୁରୁଷୋତ୍ତମ। ଯଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକତମୁତ୍ତମ। ପୁରୁଷ ଶବ୍ଦ ଏଇ ଯେଉଁ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ, ଯଥା ସର୍ବେଶ୍ୱର ବିଷ୍ଣୁ, ସେ ଏଭଳି ଭାବରେ ମହାବିଷ୍ଣୁ ସର୍ବଲୋକତମୁତ୍ତମ, ସର୍ବଲୋକର ଉର୍ଦ୍ଧ୍ୱରେ, ତଥା ସମସ୍ତ ତୀର୍ଥାନାମ ବରିଷ୍ଠମ ପୁରୁଷୋତ୍ତମ। ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ଯେତେ ତୀର୍ଥ ସାରା ରହିଛି ପୃଥିବୀରେ, ସମଗ୍ର ବ୍ରହ୍ମାଣ୍ଡରେ ଯେତେ ତୀର୍ଥ ରହିଛି, ଏ ସମସ୍ତ ତୀର୍ଥକୁ ମହାପ୍ରଭୁ ରଖିଛନ୍ତି ତାଙ୍କ ପାଖରେ। ତେଣୁ ବରିଷ୍ଠ ପୁରୁଷୋତ୍ତମ, ଇଏ ତୀର୍ଥ ହେଉଛି ମଧ୍ୟ ବରିଷ୍ଠ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଭଗବାନଙ୍କର ଏଇଥିପାଇଁ କୁହାଯାଇଛି, ଗଙ୍ଗାୟାଞ୍ଚ ଜଳେ ମୁକ୍ତି ବାରଣାସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଗଙ୍ଗାରେ ଜଳଭାଗରେ ମୁକ୍ତି, ବାରାଣସୀରେ ଜଳଭାଗରେ ସ୍ଥଳଭାଗରେ ମୁକ୍ତି, ଜଳେ ସ୍ଥଳେ ଅନ୍ତରୀକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଜଳ ଭାଗରେ, ସ୍ଥଳଭାଗରେ, ଅନ୍ତରୀକ୍ଷରେ ମୁକ୍ତି ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ଅର୍ଥାତ ସେଥିପାଇଁ କୁହାଯାଇଛି, ଆଦୌ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୁରୁଷମ ତଦାଲଭସ୍ୱ ଦୁର୍ହାଣ ତେନ ଗଚ୍ଛ ପରସ୍ତରମ। ସେଥିପାଇଁ ସେଇ ଅପୁରୁଷେୟ ଯିଏକି ଦାରୁମୟ ପୁରୁଷୋତ୍ତମ ନାମକ ଭଗବତ ବିଗ୍ରହ ସମୁଦ୍ର ତୀରରେ ବିରାଜମାନ, ହେ ଅମରସ୍ତବକାରୀ, ସେହି ଦାରୁ ବ୍ରହ୍ମଙ୍କୁ ଆଶ୍ରୟ କର। ଉପାସନା ଦ୍ୱାରା ଶ୍ରେଷ୍ଠ ବୈଷ୍ଣବ ଲୋକକୁ ଗମନ ମନୁଷ୍ୟ କରିଥାଏ। ତେଣୁ ଭଗବାନ ପୁରୁଷୋତ୍ତମ ହିଁ ରହସ୍ୟ ପୁରୁଷୋତ୍ତମ ଜଗନ୍ନାଥ। ଆଉ କ'ଣ? ସେଇଥିପାଇଁ ତ ଉପନିଷଦରେ କୁହାଯାଇଛି, ଅପାଣିପାଦୋ ଯବନ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ସଶୁଣୋସ୍ୟ କର୍ଣ୍ଣଃ ସବେତି ବେଦ୍ୟಂ ନ ଚ ତସ୍ୟାତି ବେତାಂ ତୁମାହୁରଗ୍ରಂ ପୁରୁଷଂ ମହାନ୍ତମ୍। ଅପାଣିପାଦମ, ଯେଉଁ ଯାହାଙ୍କର ହସ୍ତପଦ ଦେଖା ନଗଲେ ମଧ୍ୟ, ଅଦ୍ଭୁତ ଦେଖାଯାଉଥିଲେ ମଧ୍ୟ ସେ ସବୁ କରିପାରନ୍ତି। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଳ ରସ ଭୋଗୀ, ବିଣୁ ବାନି ବକତା ବଡ଼ ଯୋଗୀ। ବାସ୍ତବରେ ଲକ୍ଷ ଲକ୍ଷ ଭକ୍ତଙ୍କ ପାଖକୁ ମହାପ୍ରଭୁ ନୀଳାଦ୍ରି କନ୍ଦରରୁ ଓହ୍ଲେଇ ଆସନ୍ତି। ସ୍ନାନ ଗୁଣ୍ଡିଚା ଯାତ୍ରାରେ ଯେତେବେଳେ ବଡ଼ଦାଣ୍ଡକୁ ଗୁଣ୍ଡିଚାରେ ଆସନ୍ତି, ସେତିକି ବେଳେ ପ୍ରକାଶ ହୋଇଯାଏ ଯେ ଅପାଣି ପାଦମ ଯବନଂ ଗ୍ରହୀତା, ଯାହାଙ୍କର ପାଦ ପାଣି ନାହିଁ ତଥାପି ସିଏ ଯିବା ଆସିବା କରି ଭକ୍ତଙ୍କ ପାଖକୁ ଆସୁଛନ୍ତି।
ଏଇ ହେଉଛି ରହସ୍ୟ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ। ଆହା ଶୂନ୍ୟରୁ ବ୍ରହ୍ମାଣ୍ଡ ଯାଏ ଦେଖା ନ ଯାଏ, ପାଦ ପାଣି ନାହିଁ ତାଙ୍କୁ। ଯାହାଙ୍କର ପାଦ ନାହିଁ କି ପାଣି ନାହିଁ, ହସ୍ତ ଦେଖାଯାଉ ନାହିଁ କି ପାଦ ଦେଖାଯାଉ ନାହିଁ, ତଥାପି ପ୍ରଭୁ ଯିବା ଆସିବା କରୁଛନ୍ତି। ସେ ପୁଣି ସର୍ବଶକ୍ତିମାନ। କ'ଣ? ପଶ୍ୟତ ଚକ୍ଷୁ ଶଶୁନସ୍ୟ କର୍ଣ୍ଣମ। ଯାହାଙ୍କର ଚକ୍ଷୁ ନଥାଇ ମଧ୍ୟ ସେ ତିନି ପୁର ଦେଖୁଛନ୍ତି। ସେ ଚକ୍ଷୁ କ'ଣ ଚକ୍ଷୁ ଭଳି ଗୋଟେ ଯୋଡ଼ାଏ ଗୋଲାକାର ପିଣ୍ଡ, ସେ ପୁଣି ହେଉଛି ମହାପ୍ରଭୁଙ୍କର ଚକ୍ଷୁ। ସେ ସର୍ବଦର୍ଶୀ, ସବୁ ଦେଖୁଛନ୍ତି ଏକାଳକେ। କର୍ଣ୍ଣ ନାହିଁ, ତ୍ରିଭୁବନ କଥା ଶୁଣୁଛନ୍ତି। ଆଉ କ'ଣ? ସେଇ ହେଉଛନ୍ତି ପୁରୁଷୋତ୍ତମ ଭଗବାନ, ଯାହାଙ୍କୁ ପୁରୁଷୋତ୍ତମ ଭାବରେ ଭକ୍ତ ସ୍ତୁତି କରିଥାନ୍ତି। ଭଗବାନ ପୁରୁଷୋତ୍ତମ ଶ୍ରୀମଦ୍ ଭଗବତ ଗୀତାରେ ଏଥିପାଇଁ କୁହାଯାଇଛି, ଯସ୍ମାତ୍ ଅକ୍ଷରମତୀତୋହମ୍ ଅକ୍ଷରାଦପିଚୋତ୍ତମ ଅତସ୍ମି ଲୋକ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ଅର୍ଥାତ୍ ମୁଁ କ୍ଷର ଏବଂ ବିନାଶଶୀଳ ଶରୀର ଏବଂ ଅକ୍ଷର ବା ଅବିନାଶୀ ଚୈତନ୍ୟ ଠାରୁ ଅତୀତ ତଥା ଉତ୍କୃଷ୍ଟ। ସେଥିପାଇଁ ଲୋକ ସମୂହରେ ଓ ବେଦରେ ମୁଁ ପୁରୁଷୋତ୍ତମ ନାମରେ ଖ୍ୟାତ। ତାହା ହିଁ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା ଉଦ୍ଘୋଷଣ କରିଥାନ୍ତି। ବେଦ ଉପନିଷଦ ଗୀତାରେ ବର୍ଣ୍ଣିତ ପୁରୁଷୋତ୍ତମ ହିଁ ମହାପ୍ରଭୁ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଯାହାଙ୍କର ପାଦ ଆମେ ଦେଖିପାରୁନଥାଏ, ପୂର୍ଣ୍ଣାଙ୍ଗ ହାତ ଦେଖାଯାଉ ନାହିଁ, କାନ ଦେଖାଯାଉ ନାହିଁ, ଦୁଇଟି ଗୋଲକ ତା ପୁଣି ହେଉଛି ଆଖି, ସେ କିନ୍ତୁ ସବୁ ଦେଖନ୍ତି, ସବୁ ଶୁଣନ୍ତି। ନ ଶୁଣୁଥିଲେ କୋଟି କୋଟି ଲୋକ ତାଙ୍କ ପାଖରେ ଗୁହାରି କରନ୍ତେ ବା କାହିଁକି? ଯଦି ପ୍ରଭୁ ଶୁଣୁନଥାନ୍ତେ ତାହେଲେ ଆଜି ପର୍ଯ୍ୟନ୍ତ ଲୋକ ସମସ୍ତେ ଗୁହାରି କରୁଛନ୍ତି କାହିଁକି? ଅର୍ଥାତ ପ୍ରଭୁ ଶୁଣୁଛନ୍ତି। ହଁ, ଜଗନ୍ନାଥ ଦାସ ଯିଏକି ତାଙ୍କର ଭାଗବତରେ କହିଛନ୍ତି, ସେହୁ ଗୋଲୋକ ନିତ୍ୟ ସ୍ଥଳ, ସେହିଟି ଗିରି ନୀଳାଚଳ, କୋଟିଏ ଯୁଗ ଯେବେ ଯାଇ ଏଥିରୁ ଲୀଳା ନ ସରଇ। ଶ୍ରୀ ଜଗନ୍ନାଥ ଯେ ଷୋଳ କଳା, ଏଥୁ କଳା ଏ ନନ୍ଦ ବଳା, କଳାକେ ଷୋଳ କଳା ହୋଇ ଘେନି ଜନ୍ମିଲେ ଗୋପେ ଯାଇ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏ ସର୍ବରୂପ ହେଇପାରନ୍ତି, କାରଣ ଯେତେ ଯେତେ ବିଷ୍ଣୁ ଅବତାର ଏହି ଯେ କ୍ଷେତ୍ରରୁ ସଦା ହୁଅନ୍ତି ବାହାର। କାରଣ ଏଇଥିପାଇଁ ହେଉଛନ୍ତି ମହାପ୍ରଭୁ ଇଏ ସମସ୍ତ ଦେବତାଙ୍କର ମଧ୍ୟରେ ଉତ୍ତମ, ନାମ ବହିଛନ୍ତି ପ୍ରଭୁ ଶ୍ରୀ ପୁରୁଷୋତ୍ତମ। ଯେତେ ଦେବତା ରହିଲେ ଭାଇମାନେ, ମା ମାନେ, ଦର୍ଶକ ବନ୍ଧୁ, ଯେତେ ଦେବତା ଅଛନ୍ତି ଏ ସମସ୍ତଙ୍କ ଭିତରେ ଟି ଅଟନ୍ତି ଉତ୍ତମ, ଏଣୁ ନାମ ବହିଛନ୍ତି ଶ୍ରୀ ପୁରୁଷୋତ୍ତମ। ଏଇଥିପାଇଁ ତ ହେଉଛନ୍ତି ପ୍ରଭୁଙ୍କର ନାଁ ପୁରୁଷୋତ୍ତମ। ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା ଭକ୍ତ ଡାକିଥାଏ। ତେଣୁ ନିଖିଳ ବିଶ୍ୱ ପାଇଁ, ଆତ୍ମା ପୁରୁଷର ପୂର୍ଣ୍ଣତା ପାଇଁ କେବଳ ଯିଏ ହେଉଛି ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଏ, ଦେବାଧି ଦେବରାଜ ମଣିମା ଆପଣଙ୍କର ପାଖରେ ଯିଏ ଥରେ ସମର୍ପିତ ହେଇଗଲା, ଆପଣ ତାକୁ ସବୁ ଦେଇପାରନ୍ତି। କାରଣ ଆପଣଙ୍କ ହେଉଛନ୍ତି ସମର୍ପିତ ନ ହେବା ପର୍ଯ୍ୟନ୍ତ କୃପା ଆପଣ କରନ୍ତି ନାହିଁ। ଏଥିପାଇଁ ଜଗନ୍ନାଥ ସବୁ ରୂପରେ ଅଛନ୍ତି। ସେ ମାଧବ, ସେ ବିଷ୍ଣୁ, ସେ କୃଷ୍ଣ, ସେ ରାମ, ସେ ଗୋବିନ୍ଦ, ସେ ସବୁ। ପୁରାଣରେ ମଧ୍ୟ ସେଥିପାଇଁ କୁହାଯାଇଛି, ନୀଳମାଧବଙ୍କୁ ନୀଳଗିରିରେ ଶବର ରାଜା ବିଶ୍ୱାବସୁ ପୂଜା କରୁଥିଲେ। ଅବନ୍ତୀର ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ପ୍ରେରିତ ବ୍ରାହ୍ମଣ ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ସେଠାରେ ପହଞ୍ଚିଲା ବେଳକୁ ସେ ଦିବ୍ୟ ସୁନ୍ଦର ମୂର୍ତ୍ତି ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ତେଣୁ ପରମ ଭକ୍ତ ଯିଏକି ଇନ୍ଦ୍ରଦ୍ୟୁମ୍ନଙ୍କୁ ସାନ୍ତ୍ୱନା ଦେବା ପାଇଁ ଶୂନ୍ୟବାଣୀ ହେଲା ଯେ ଦୁଃଖ କରିବାର ନାହିଁ, ନୀଳମାଧବ ପୁଣି ଦାରୁ ରୂପରେ ଶ୍ରୀକ୍ଷେତ୍ରରେ ପ୍ରକଟିତ ହେବେ। ଇନ୍ଦ୍ରଦ୍ୟୁମ୍ନ ସିନ୍ଧୁ ତୀରରେ ଦାରୁଙ୍କୁ ଦର୍ଶନ କରି ତହିଁରୁ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ କରାଇଥିଲେ। ଏଥିରୁ ସୂଚନା ମିଳେ ଜଗନ୍ନାଥ ହେଉଛନ୍ତି ସର୍ବରୂପ, ସର୍ବରୂପ, ସର୍ବରୂପ। ସେ ସର୍ବରୂପରେ ଅଛନ୍ତି। ସେଇ ସର୍ବରୂପ ନୀଳମାଧବ ମହାପ୍ରଭୁ ଜଗନ୍ନାଥ। ସେଇ ମୂର୍ତ୍ତି ଇନ୍ଦ୍ର ନୀଳମଣି ବୋଲି ବର୍ଣ୍ଣନା କରାଯାଇଛି ମଧ୍ୟ ସ୍କନ୍ଦ ପୁରାଣରେ। ସିନ୍ଧୁ ତୀରେ ତୁ ଯୋ ବ୍ରହ୍ମନ ରାଜତେ ନୀଳ ପର୍ବତ, ବିଲୋକ୍ୟ ମାଧବ ନୀଳ ରକ୍ତକାନ୍ତି କୃପାନିଧିମ୍। ତେଣୁ ଏ ବାକ୍ୟ ଗୁଡ଼ିକ ମଧ୍ୟ ଆମକୁ ସ୍କନ୍ଦ ପୁରାଣରେ ଦେଖିବାକୁ ମିଳେ। ଜଗନ୍ନାଥଙ୍କୁ ମଧ୍ୟ ହେଉଛନ୍ତି ବାସୁଦେବ, ସ୍ୱୟଂ କୃଷ୍ଣ ବାସୁଦେବ କୁହାଯାଇଛି। ତୈତରୀୟ ଆରଣ୍ୟକରେ ବିଷ୍ଣୁଙ୍କର ଗାୟତ୍ରୀରେ ଉଲ୍ଲେଖ ରହିଛି, ଓମ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ବିଷ୍ଣୁଙ୍କର ଗାୟତ୍ରୀରେ କଥା ମଧ୍ୟ ଦେଖିବାକୁ ମିଳେ। ବିଷ୍ଣୁଙ୍କର ଅନ୍ୟ ନାମ ହେଉଛି ବାସୁଦେବ। ଶଙ୍କର୍ଷଣଙ୍କର କନିଷ୍ଠ ଭ୍ରାତା କୃଷ୍ଣ ହିଁ ବାସୁଦେବ। ବାସୁଦେବ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଶଙ୍ଖ ସମ୍ପଦ ସମୃଦ୍ଧିର ଚକ୍ର, ଚକ୍ର ବିଶ୍ୱଭାବର, ଗଦା ଶକ୍ତିର, ପଦ୍ମ ପବିତ୍ରତାର ପ୍ରତୀକ। ସେଥିପାଇଁ ପ୍ରଭୁଙ୍କର ପବିତ୍ର ଆୟୁଧ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ମହାପ୍ରଭୁ ବଡ଼ ଅଭୂତପୂର୍ଣ୍ଣ ଭାବରେ ଏଠି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ ସଂହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁମ ଶିରସା ଚତୁର୍ଭୁଜମ। ରତ୍ନ ସିଂହାସନରେ ତ୍ରିମୂର୍ତ୍ତି ବଳଭଦ୍ର ସୁଭଦ୍ରା ଜଗନ୍ନାଥ, ବଳରାମ ଭଗିନୀ ସୁଭଦ୍ରା କୃଷ୍ଣ ଭାବରେ ଜଗନ୍ନାଥଙ୍କୁ ମଧ୍ୟ କେତେକ ମହାପୁରୁଷମାନେ ଯାହାକି ମତ ପ୍ରକାଶ କରିଛନ୍ତି। ଏ ସବୁ ଭିତରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବରହସ୍ୟମୟ ଦେବତା, ଯାହାଙ୍କର ରହସ୍ୟ ସ୍ୱତନ୍ତ୍ର, ତାଙ୍କୁ ଜାଣିବା ସହଜ କଥା ନୁହଁ। ଭକ୍ତ କବି ବଳରାମ ଦାସ ଯିଏକି ହେଉଛନ୍ତି ଅଗମ୍ୟ ତତ୍ତ୍ୱ ଜାଣନ୍ତି ବଳରାମ ଦାସ, ମତ୍ତ ବଳରାମ ଦାସ। ଜଗନ୍ନାଥଙ୍କର ନିତ୍ୟ ରାସସ୍ଥଳୀ, ରାମକୃଷ୍ଣାଦି ଅବତାର, ଗୋପ ମଥୁରା ଆଦି କ୍ଷେତ୍ର ଉତ୍ପତ୍ତି ସବୁ ଏଇ ଶ୍ରୀକ୍ଷେତ୍ରରୁ, ଏକଥା ସିଏ ମଧ୍ୟ ପ୍ରକାଶ କରିଛନ୍ତି। ପଞ୍ଚସଖାଙ୍କ ମତରେ ଜଗନ୍ନାଥ ନିତ୍ୟ କୃଷ୍ଣ ଏବଂ ନୀଳାଚଳ ହେଉଛି ନିତ୍ୟ ଗୋଲୋକ, ଏକଥା ମଧ୍ୟ ପଞ୍ଚସଖା ଯୁଗରେ ପଞ୍ଚସଖା ଯେଉଁମାନେ ରହିଥିଲେ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ ଗାର କଟା ଯନ୍ତ୍ର ଜାଣେ ଅନନ୍ତ ଆଗତ ନାଗତ ଅଚ୍ୟୁତ ଭଣେ ବଳରାମ ଦାସ ତତ୍ତ୍ୱ ବଖାଣି ଭକ୍ତିର ଭାବ ଜାଣେ ଜଗନ୍ନାଥ ପଞ୍ଚସଖା ଓଡ଼ିଶା ମହନ୍ତ। ଏମାନେ ପଞ୍ଚସଖା ଯୁଗର ପ୍ରଖ୍ୟାତ ସାଧକ। ତେଣୁ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ସମସ୍ତ ତୀର୍ଥ ଅଛି, ଗୋପ ଅଛି, ମଥୁରା ଅଛି, ବୃନ୍ଦାବନ ଅଛି, ଅଯୋଧ୍ୟା ଅଛି, ପ୍ରତ୍ୟେକ ସ୍ଥାନ ଏଇଠି ରହିଛି। ଏ ହେଉଛି ନୀଳାଚଳ ନିତ୍ୟ ଗୋଲୋକ, ଏ କଥା ସେମାନେ ପ୍ରତିପାଦିତ କରିଛନ୍ତି। ଶ୍ରୀମନ୍ଦିରର ବିଭିନ୍ନ ପର୍ବପର୍ବାଣୀରେ କୃଷ୍ଣ ଜଗନ୍ନାଥଙ୍କ ମଧ୍ୟରେ ଅଭିନ୍ନତା ମଧ୍ୟ ପ୍ରତିପାଦିତ ହୋଇଛି। ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ରୂପରେ ଅନେକ ଲୀଳା ମଧ୍ୟ କରାଯାଇଥାଏ ଶ୍ରୀକ୍ଷେତ୍ରରେ। ଆପଣମାନେ ଜାଣନ୍ତି, କୃଷ୍ଣ ଜନ୍ମଠାରୁ କଂସବଦ୍ଧ ପର୍ଯ୍ୟନ୍ତ ବଳରାମଙ୍କର ଏବଂ କୃଷ୍ଣଙ୍କର ଲୀଳା ଏଠି ଅନେକ ଭାବରେ ସଦାବେଳେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଚରିତ ହୋଇ ଆସୁଛି। ଏବଂ ଭଗବାନ ଶ୍ରୀକୃଷ୍ଣ ବଡ଼ ବିଚିତ୍ର ସିଏ, କାରଣ ହେଉଛନ୍ତି ପିନାଙ୍ଗ ଦ୍ୱିଭୁଜମ କୃଷ୍ଣମ ପଦ୍ମପତ୍ରାୟତେ କ୍ଷଣମ ମହୋରସ ମହାବାହୁ ପୀତବସ୍ତ୍ରମ ଶୁଭାନନେ ଶଙ୍ଖଚକ୍ର ଗଦା ପଦ୍ମମ ମୁକୁଟାଙ୍ଗ ଚ ଭୂଷଣମ ସର୍ବଲକ୍ଷଣ ସଂଯୁକ୍ତମ ବନମାଳା ବିଭୂଷିତମ। ଭଗବାନଙ୍କୁ ବିଭିନ୍ନ ପ୍ରକାରରେ ଯାହାକି ହେଉଛନ୍ତି ଚିତ୍ରିତ କରାଯାଇଛି। କିଏ କେଉଁ ପ୍ରକାରରେ ତାଙ୍କର ଭାବନାରେ ସେ ଡାକିଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ସ୍ତୁତି କରିଛନ୍ତି, ଧ୍ୟାନ କରିଛନ୍ତି, ସାଧନା କରିଛନ୍ତି ଅନେକ ପ୍ରକାର ସ୍ୱରୂପରେ ପ୍ରଭୁଙ୍କୁ। ତେଣୁ ଆମେ ସେଇ ଶ୍ରୀକ୍ଷେତ୍ରର ଅପୂର୍ବ ସ୍ଥାନ ଏବେ ବି ମଧ୍ୟ ଦେଖୁଛେ, ସିଂହଦ୍ୱାର। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଚାଲିଛନ୍ତି, ଯାଉଛନ୍ତି, ଆସୁଛନ୍ତି। ଦୀପ ଲାଗିଛି ଅରୁଣ ସ୍ତମ୍ଭ ପାର୍ଶ୍ୱରେ, ସେ ଦୀପ ପାଖରେ ଭକ୍ତମାନେ ମୁଣ୍ଡିଆଟିଏ ମାରୁଛନ୍ତି। କାରଣ ଭକ୍ତର ଭଗବାନ ସଦାବେଳରେ ଭକ୍ତାନମ ଭକ୍ତଦାୟକ। ପ୍ରତ୍ୟେକ ଭକ୍ତଟିଏ ସିଂହଦ୍ୱାରରେ ଆସି ପହଞ୍ଚିଗଲେ ତାର ମଥା ନଇଁଯାଏ। ମହାପ୍ରଭୁଙ୍କର ସେଇ ସିଂହଦ୍ୱାରରୁ ସେ ନତମସ୍ତକ ହେଇ ସମର୍ପିତ ହେଇଯାଏ ଭକ୍ତ। ଏଥିପାଇଁ ପ୍ରଭୁଙ୍କର ଅନେକ ଯାତ୍ରା ରହିଛି ବର୍ଷ ସାରା। ଏଇ ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତମାନଙ୍କ ପାଇଁ ପ୍ରଭୁଙ୍କର ଯାତ୍ରା ମଧ୍ୟ ଅନେକ, ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା, ରୁକୁଣୀ ହରଣ, କୃଷ୍ଣ ଜନ୍ମ, ନନ୍ଦ ଉତ୍ସବ, ପର୍ବପର୍ବାଣୀ, ବିଭିନ୍ନ ପ୍ରକାର ଯାନିଯାତ୍ରା। କୃଷ୍ଣଙ୍କର ଲୀଳା ମଧ୍ୟ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର। ତେଣୁ ସେଥିପାଇଁ କୁହାଯାଏ, ନୀଳାଦ୍ରି ମହୋଦୟରେ ଉଲ୍ଲେଖ ରହିଛି, ଇଦାନି କୃଷ୍ଣ ଚନ୍ଦ୍ରସ୍ୟ ଜନ୍ମନେ ପଦ୍ମଲୋଚନ ଆଜ୍ଞା କୁରୁ ମହାବାହୁ ଦାରୁ ବ୍ରହ୍ମ ନମସ୍ତୁତେ। ତେଣୁ ଆଜ୍ଞାମାଳ ଯେତେବେଳେ ପ୍ରଦାନ କରାଯାଏ ଶ୍ରୀକୃଷ୍ଣ ଜନ୍ମରେ, ସେତେବେଳେ ସେଇ ମହାପ୍ରଭୁ ଆଜ୍ଞା କୁରୁ ମହାବାହୁ ବୋଲି ମଧ୍ୟ ସ୍ତୁତି କରାଯାଇଥାଏ। ଦାରୁ ବ୍ରହ୍ମ ନମସ୍ତୁତେ, ହେ ଦାରୁ ବ୍ରହ୍ମ ମହାପ୍ରଭୁ, ଆଜ୍ଞା କୁରୁ ମହାବାହୁ, ଆପଣ ଆଜ୍ଞା ଦିଅନ୍ତୁ, କୃଷ୍ଣ ଜନ୍ମ ହେବେ। ଇଏ ସଂସ୍କୃତି ଆଉ ପୃଥିବୀରେ ଅଛି? ତେଣୁ ସର୍ବତତ୍ତ୍ୱାନୁତତ୍ତ୍ୱം। ଏତଦ ବ୍ୟତୀତ ଏଇଥିପାଇଁ କୁହାଯାଇଛି, ପ୍ରତ୍ୟେକ ସାଧକ ଶେଷରେ ଗତି କୃଷ୍ଣେ ମତି କୃଷ୍ଣେ ଗତିର ଗଙ୍ଗା ତଟେ ତଟେ, ଜୀବିତେ ମରଣେ ବାପି ନୀଳାଚଳ ଗତିରେ ମମ। ଇଏ ନୀଳାଚଳ ହେଉଛି ମୋର ଗତି, ମୁକ୍ତି ଦାତା ସବୁ ଆପଣ ଏଇଠି। ଏ କ୍ଷେତ୍ର ହେଉଛି ସବୁଠାରୁ ଏଇଥିପାଇଁ ଗରିଷ୍ଠ। ଆପଣଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଗଲେ ସର୍ବସ୍ୱ ମିଳିଯାଏ। ସେଥିପାଇଁ ଭଗବାନ ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁ ଯେଉଁ ଭକ୍ତ ଯେଉଁଭଳି ଭାବରେ ପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେଇ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରେ, ମହାପ୍ରଭୁ ତାକୁ ସେଇଭଳି ଭାବରେ ମଧ୍ୟ ଗତି ମୁକ୍ତି ଦେଇଥାନ୍ତି। ସେଥିପାଇଁ ପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଏ ଏ କ୍ଷେତ୍ରକୁ। ଏଇଥିପାଇଁ ଅନେକ ଭକ୍ତମାନେ ଅନେକ ପ୍ରକାରର ହେଉଛନ୍ତି ସାଧନାରେ ମହାପ୍ରଭୁଙ୍କୁ ଆସି ଦର୍ଶନ କରିଥାନ୍ତି। ମହାପ୍ରଭୁ ଏଠି ସବୁ ଲୌକିକ ଲୀଳା ଯଥା ଦେବେ ତଥା ଦେହେ, ମନୁଷ୍ୟ ଭଳି ଲୀଳା କରନ୍ତି ଜଗନ୍ନାଥ ପୁରୁଷୋତ୍ତମ ଉତ୍ତମ ପୁରୁଷ। କାରଣ ଉତ୍ତମ ପୁରୁଷ ନ ହେଇଥିଲେ ଏଠି ହେଉଛନ୍ତି ମନୁଷ୍ୟ ଲୀଳା କେମିତି କରନ୍ତେ? ଜଗନ୍ନାଥଙ୍କର ନୀତି ନିର୍ଘଣ୍ଟ ଯାହା ସବୁ ରହିଛି, ସାକ୍ଷାତ ମନୁଷ୍ୟ ଭଳି ମହାପ୍ରଭୁ ସବୁ କାର୍ଯ୍ୟକଳାପ କରିଥାନ୍ତି। ମଣିଷ ପରି ଦେହ ତ୍ୟାଗ କରନ୍ତି, ପୁନର୍ବାର ପୁଣି ଦେହ ଧାରଣ କରନ୍ତି। ନବକଳେବର ବିଧିବିଧାନ ସେଥିପାଇଁ ରହିଲା। ପୁରାତନ ବିଗ୍ରହ ବର୍ଜନ ହେଉଛନ୍ତି ମହାପ୍ରଭୁ, ପୁରାତନ ଦେହକୁ ଛାଡ଼ି ପୁଣି ନୂତନ ଶରୀରରେ ହେଉଛନ୍ତି ପ୍ରବେଶ କରନ୍ତି। ଏ ତ ହେଉଛନ୍ତି ମନୁଷ୍ୟର ବିଧିବିଧାନ, ଯାହା ହେଉଛନ୍ତି ଯଥା ଦେବେ ତଥା ଦେହେ। ଯେମିତି ମନୁଷ୍ୟର ବିଭିନ୍ନ ସମୟରେ ସିଏ ତାର ହେଉଛନ୍ତି ଏ ଶରୀର ଛାଡ଼ିବ, ପୁଣି ଆହୁରି ଗୋଟିଏ ବେଗେ ଚିନ୍ତଇ ଅନ୍ୟ ଘଟେ ଯିବ ଯିବାର ନିକଟେ, ସେଭଳି ମହାପ୍ରଭୁଙ୍କର ମଧ୍ୟ ସେଇ ବିଧିବିଧାନ ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଥିପାଇଁ ଏଠି ମଧ୍ୟ ଅନେକ ପ୍ରକାର ଲୀଳା ମଧ୍ୟରେ, ଯାହାକି କୁମାର ପୂର୍ଣ୍ଣମୀ ରାତ୍ରିରେ ମହାଲକ୍ଷ୍ମୀଙ୍କ ସହିତ ଜଗନ୍ନାଥଙ୍କର ମାଧବ ସ୍ୱତନ୍ତ୍ର, ଯିଏକି ଜଗନ୍ନାଥ ବାଳ ପୁରୁଷୋତ୍ତମ, ସେ ମଧ୍ୟ ପରାସ୍ତ ହୋଇ ଲକ୍ଷ୍ମୀଙ୍କ ନିକଟରେ 7 ଦିନ ବନ୍ଧା ହେଇକି ରହନ୍ତି। ଇଏ ମଧ୍ୟ ଏକ କୌତୁହଳ କଥା, କାରଣ ମହାପ୍ରଭୁ ହେଉଛନ୍ତି ଲକ୍ଷ୍ମୀଙ୍କ ସହିତ ତାଙ୍କର ଯେତେବେଳେ ଖେଳ ହେଇଥାଏ, ଜୁଆ ଖେଳ ହେଇ ସେ ହାରିଯାଆନ୍ତି, ହାରିକିରି ବନ୍ଧା ହେଇକି ରହିବେ। ଇଏ କ'ଣ ଗୋଟେ ହେଉଛନ୍ତି କମ୍ କଥା? ମାନବୀୟ ଲୀଳାର ଗୋଟେ ଚରମ ନିଦର୍ଶନ। ସବୁଗୁଡ଼ିକ ପ୍ରଭୁ ଯାହାକି ମାନବୀୟ ଲୀଳା କରିଥାନ୍ତି। ଆପଣମାନେ ଦେଖିବେ ମାର୍ଗଶିର ମାସରେ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଏବଂ ହେଉଛନ୍ତି ଅମାବାସ୍ୟା, ପ୍ରତିପଦା ଇତ୍ୟାଦି 3 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଯୁଗ ଅନୁସାରେ ତାଙ୍କର ପିତୃମାନଙ୍କୁ ମଧ୍ୟ ଶ୍ରାଦ୍ଧ ଦେଇଥାନ୍ତି। କାରଣ ଆମର ଏବେ ଶ୍ରାଦ୍ଧ ଚାଲିଛି, ଯାହାକି ମନୁଷ୍ୟମାନଙ୍କର ଅପରପକ୍ଷ ଶ୍ରାଦ୍ଧ ଏବେ ଚାଲିଛି। ଭଗବାନ କ'ଣ କରିବେ ନା ତାଙ୍କର ମାର୍ଗଶିର ମାସରେ ଶ୍ରାଦ୍ଧ, ସିଏ ମଧ୍ୟ ତାଙ୍କର ଶ୍ରାଦ୍ଧ ବେଶ ହିଁ ମହାପ୍ରଭୁ ହେଉଛନ୍ତି ତାଙ୍କର ପୂର୍ବଜମାନଙ୍କୁ, ପ୍ରତ୍ୟେକ ଯୁଗର ବାପା ମାଆମାନଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ତେଣୁ ଇଏ ତ ହେଉଛନ୍ତି ଗୋଟିଏ ଉତ୍ତମ ହେଉଛନ୍ତି ମନୁଷ୍ୟର କଥା, ଉତ୍ତମ ମନୁଷ୍ୟର ବ୍ୟବସ୍ଥା। ଏଇଥିପାଇଁ ଜଗନ୍ନାଥଙ୍କୁ ହେଉଛନ୍ତି ପୁରୁଷୋତ୍ତମ ବୋଲି କୁହାଯାଇଛି ଯଥାର୍ଥରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ 12 ମାସରେ 13 ଯାତ୍ରା ଭିତରେ ଶୀତ ହେଲା ଘୋଡ଼ି ହେବେ, ଏ ତ ମନୁଷ୍ୟର ଲୀଳା। ଗରମ ହେଲା ଚନ୍ଦନ ଲାଗି ହେବ, ଯାତ୍ରା ହେଇଗଲା ଚନ୍ଦନ ଯାତ୍ରା। ତେଣୁ ଏଇଭଳି ଭାବରେ ବର୍ଷ ସାରା ଯେତେ ପ୍ରଭୁଙ୍କର ରହିଛି ଯାନି ଯାତ୍ରା ଭଲ ମନ୍ଦ, ଇଏ ସବୁ ହେଉଛି ମାନବ ଲୀଳାର କଥା। ଏତଦ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଯେତେ ରହିଛି ଲୀଳା, ସେ ମଧ୍ୟରେ ପ୍ରଭୁ ସର୍ବସ୍ୱରୂପରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ତେଣୁ ଏଇଥିପାଇଁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ପ୍ରତ୍ୟେକ ସର୍ବ ରୂପ ବୋଲି କୁହାଯାଏ। ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଲୀଳାକୁ ଯଦି ଆମେ ଅନୁଧ୍ୟାନ କରିବା, ନିଶ୍ଚିତ ଭାବରେ ଯାହାକି ପ୍ରଭୁଙ୍କର ଅଖଣ୍ଡ ସ୍ୱରୂପ, ସେ ସ୍ୱରୂପକୁ ଦର୍ଶନ କଲେ ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ବ୍ରଜାଙ୍ଗନାନାମ ଦୁକୁଳେନ୍ଦ୍ର ଚୌରମ ଅନେକ ଜନମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷମ ନମାମି। ସବୁଠାରୁ ଶ୍ରେଷ୍ଠ କଥା ହେଲା ମହାପ୍ରଭୁ ଆମର ପାପ ଚୋରି କରନ୍ତି। ହଁ, ଯାହା ପୃଥିବୀରେ କେହି ନେଇପାରିବେ ନାହିଁ, ପାପକୁ କିଏ ନେବ? ତେଣୁ ପାପକୁ ମହାପ୍ରଭୁ ବି ଚୋରି କରି ଆମକୁ ପୁଣ୍ୟ ପ୍ରଦାନ କରନ୍ତି ପୁଣ୍ୟ ନୀଳାଚଳ ଧାମରେ। ଏଥିପାଇଁ ପ୍ରଭୁ ହେଉଛନ୍ତି ସବୁଠାରୁ ମହାନ ସର୍ବରହସ୍ୟମୟ ଦେବତା, ପାବନ ପୁରୁଷୋତ୍ତମ କ୍ଷେତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ରୀତି ନୀତି ଲୀଳା ଯେତେବେଳେ ଆମେ ୟାକୁ ଦେଖିବା, ନିଶ୍ଚିତ ଭାବରେ ଆମେ ଏ ଲୀଳାକୁ ଭେଦ କରିପାରିବା ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା ରହିଛି, କାରଣ ପ୍ରଭୁ ପିନ୍ଧିବେ ସେ ପୁଣି ତାଙ୍କର ପ୍ରତ୍ୟେକ ଦିନ ପରିବର୍ତ୍ତନ, ପ୍ରତ୍ୟେକ ବାର, ପ୍ରତ୍ୟେକ ନକ୍ଷତ୍ର, ପ୍ରତ୍ୟେକ ପ୍ରକାରର ହେଉଛନ୍ତି ବ୍ରତ ଉପବାସ ଇଏ ମଧ୍ୟ ରହିଛି। ଶ୍ରୀମନ୍ଦିରରେ ପ୍ରଭୁଙ୍କର ଏତେ ଯାନିଯାତ୍ରା ଯାହା ରହିଛି, ଏଗୁଡ଼ିକ ହେଉଛନ୍ତି ପ୍ରତ୍ୟେକର ତତ୍ତ୍ୱ ରହିଛି। ପ୍ରତ୍ୟେକ ଯାତ୍ରାର ଭିତରେ ଗୋଟିଏ ଅନ୍ତର୍ନିହିତ ଗୁଣ ଅଛି। ଆମେ ସାଧାରଣ ମଣିଷ କ'ଣ ଆମେ ତାଙ୍କର ତତ୍ତ୍ୱକୁ ଅନୁଗମ କରିବା? କେବଳ ସେଇ ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା, ମହିମା ଜୟ ପ୍ରଭୁ ଜୟ ଜୟ ଦେବା, ଜୟ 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 ପ୍ରଭୁ ନିଖିଳ ବିହାରୀ, ସାଧୁ ସନ୍ଥନ ଜନହିତକାରୀ। ସେଇ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସାଧୁ ସନ୍ଥ ଜନମାନଙ୍କର ହିତକାରୀ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ସାଧୁଟିଏ ମଧ୍ୟ ଆସି ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଏ। ସେ ସାଧୁଟିଏ ପ୍ରଭୁଙ୍କରୁ ଆସି ଶରଣାପନ୍ନ ହେଇ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନିଜକୁ ସମର୍ପିତ କରି ଯେତେବେଳେ ହେଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରେ, ସେ ଯେଉଁ ଚିନ୍ତା ଚେତନା ଭିତରେ ଯେଉଁ ସାଧୁ ଆସି ପହଞ୍ଚିଥାନ୍ତି, ଆଉ ମହାପ୍ରଭୁ ତାଙ୍କୁ ମଧ୍ୟ ସେଇଭଳି ଭାବରେ ଦର୍ଶନ ଦିଅନ୍ତି, ସେଇଭଳି ଭାବରେ କୃପା କରନ୍ତି, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ କ୍ଷେତ୍ର ଆପଣମାନେ ଦେଖୁଛନ୍ତି ପଞ୍ଚକୋଷାତ୍ମକ ମନ୍ଦିର। ଉତ୍କଳୀୟ ସ୍ଥାପତ୍ୟ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ସ୍ଥାପତ୍ୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ପାବନ ମନ୍ଦିର, ପଞ୍ଚକୋଷାତ୍ମକ ମନ୍ଦିର ବୋଲି କୁହାଯାଏ। ଏଠି ଅନ୍ନମୟ କୋଷ, ଜ୍ଞାନମୟ କୋଷ, ବିଜ୍ଞାନମୟ କୋଷ ଏବଂ ହେଉଛି ମନୋମୟ କୋଷ ପ୍ରତ୍ୟେକ। ସେଥିପାଇଁ ହେଉଛନ୍ତି କୁହାଯାଏ ଯାହାକି ଅନ୍ନମୟ କୋଷ କ'ଣ ନା ଛତ୍ର ଭୋଗର ମୁଖ୍ୟ ଆସ୍ଥାନ, ଯାହାକୁ ଆମେ ଭୋଗ ମଣ୍ଡପ ଭାବରେ ଦର୍ଶନ କରୁଛେ। ସେ ଭୋଗ ମଣ୍ଡପଟି ହେଉଛି ଅନ୍ନମୟ କୋଷର ବାସ୍ତବ ସ୍ଥାନ ଏବଂ ଯାହାକି ସର୍ବରହସ୍ୟ ଯାହାକୁ କୁହାଯାଏ ମନୋମୟ କୋଷ। ମନ ଯେଉଁ ସ୍ଥାନରେ ଭଗବାନଙ୍କ ପାଖରେ ଏକତ୍ରିତ ହେଇଯାଏ, ସେ।
ସେଥିପାଇଁ ତ କୁହାଯାଇଛି ଧର୍ମଶାସ୍ତ୍ରରେ, ମନମନା ମଦ ଭଗତୋ ମାମ ମଜ୍ଜାଜି ମାମ ନମସ୍କୁରୁହୁ ମାମେ ବଜେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ତେଣୁ ଯେଉଁମାନେ ମାୟାରୁ ତରିବେ, ଇଏ ହେଉଛନ୍ତି ମହାନ ଦେବତା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଏ ଲୀଳାକୁ କେହି ଭେଦ କରିପାରିବେ ନାହିଁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା, ଏ ଲୀଳା ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ସେ ଅପାର କରୁଣା ସିନ୍ଧୁ, ଆମେ ତାଙ୍କ ପାଖରେ ସମର୍ପିତ ହେବା। ଭଗବାନଙ୍କର କୃପା କଟାକ୍ଷକୁ ଆଧାର କରି ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇ ଯେଉଁମାନେ ଜୀବନଯାପନ କରନ୍ତି, ଯେ ଯଥା ମାಂ ପ୍ରପଦ୍ୟନ୍ତେ ସ୍ତାಂ ତଥୈବ ଭଜାମ୍ୟହମ୍। ଯିଏ ଯେଉଁଭଳି ଭାବରେ ସ୍ତୁତି କରିଥାଏ, ଯିଏ ଯେଉଁଭଳି ଭାବରେ ସାଧନ କରନ୍ତି, ଯିଏ ଯେଉଁଭଳି ଭାବରେ ଉପାସନା କରନ୍ତି, ମହାପ୍ରଭୁ ତାଙ୍କ ପାଖରେ ସେଇ ରୂପରେ ହିଁ ଦର୍ଶନ ଦେଇଥାନ୍ତି। କିଛି ହେଉଛନ୍ତି ପରିବର୍ତ୍ତନ ହୁଏ ନାହିଁ। ଏଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ସର୍ବରହସ୍ୟମୟ। ତେଣୁ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ତେଣୁ ମଣିଷ କ'ଣ ବା ଜାଣିବ ତାଙ୍କୁ? ତେଣୁ ମନୁଷ୍ୟ କିଛି ଜାଣିପାରିବ ନାହିଁ। ସଦା ସର୍ବଦା ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ର ଏମିତି ଯୁଗ ଯୁଗ ଧରି ରହିଛି। କେତେ ହେଉଛନ୍ତି ତପି ଆସିଲେଣି, କେତେ ସାଧକ ଆସିଲେଣି, କେତେ ମହାପୁରୁଷ ଆସିଲେଣି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। କାରଣ ଇଏ କ୍ଷେତ୍ର କେବେ ହେଲେ ମହାପ୍ରଭୁ ଛାଡ଼ିକିରି କୁଆଡ଼େ ଯାଆନ୍ତି ନାହିଁ। ନ ତେଜ୍ୟମ କଦାଚନ ବୋଲି ସଂକଳ୍ପବଦ୍ଧ। ତେଣୁ ଏ କ୍ଷେତ୍ରକୁ ମହାପ୍ରଭୁ କେତେବେଳେ ପରିତ୍ୟାଗ କରି କୌଣସି ସ୍ଥାନରେ ରହିବେ ନାହିଁ। ତେଣୁ ଇଏ ନିତ୍ୟ ନୀଳାଚଳ ଧାମ, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ, କାରଣ ଦ୍ୱାପର ଯୁଗରେ ମଥୁରା ବୃନ୍ଦାବନ ଠାରୁ ଆରମ୍ଭ କରି ବ୍ରଜ 84 କୋଷ ମଧ୍ୟରେ ଅନେକ ମହାପ୍ରଭୁ ରସରାସ ରସିକେନ୍ଦ୍ର ମୌଳି ଲୀଳା କରିଥିଲେ। କିନ୍ତୁ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ଲୀଳା କେତେବେଳରେ ପ୍ରଭୁଙ୍କର ମଧ୍ୟ ସରିନାହିଁ। କୋଟିଏ ଯୁଗ ଯେବେ ଯାଇ ଏଥିରୁ ଲୀଳା ନ ସରଇ। କୋଟିଏ ଯୁଗ ଗଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ସରିବ ନାହିଁ। ଏଇଥିପାଇଁ ଜଗନ୍ନାଥଙ୍କ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ପଦ୍ମରେ ଅନନ୍ତ ଅନନ୍ତ କୋଟି ପ୍ରଣାମ ପୂର୍ବକ ସମସ୍ତ ହେଉଛନ୍ତି ଆମର ଦର୍ଶକ ବନ୍ଧୁ, ଯେଉଁମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣମାନେ ଅଭୂତପୂର୍ଣ୍ଣ ପବିତ୍ର ଦର୍ଶନ କରୁଛନ୍ତି, ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ଏଥିସହିତ ଆମର ବାଣୀକୁ ଆମେ ବିଶ୍ରାମ ଦେଇ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ଏବଂ ଆମର ଇଏ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।